ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣ ଦେଖିବା ପାଇଁ ପାଇବେ ଯେ କାହାଣୀରେ ଆସିଛି ଏବେ ନୂଆ ମୋଡ଼। ଚିକି ଫେରିଛନ୍ତି ନୂଆ ରୂପରେ ଆଉ ଚିକିଙ୍କ ସହିତ ରାମଙ୍କର ଦେଖା ବି ହେଇଛି। କାରଣ ଯେତେବେଳେ ମାଧବୀ ଆଉ ନିଶା ଆଉ ଗୋଟେ ଗେଟଅପ୍ ନେଇ ଆସି ରାମକୁ ଡ୍ରିଙ୍କସ୍ କରେଇ ସବୁ ପ୍ରପର୍ଟିକୁ ନିଶା ତା ନାଁରେ କରିବା ପାଇଁ ଚାହୁଁଥିବ, କିନ୍ତୁ ତାର ସବୁ ପ୍ଲାନ୍ ଫ୍ଲପ୍ ହେବ। ରାମ ଯେତେବେଳେ ସିଗ୍ନେଚର୍ କରିବା ପାଇଁ ଯାଉଥିବେ, ସେତେବେଳେ ସେ ଚିକିଙ୍କୁ ଦେଖନ୍ତି ଆଉ ଚିକିଙ୍କୁ ଦେଖିଲା ମାତ୍ରେ ସେ ତ ଚିକି ଚିକି କହି ତାଙ୍କ ଚିକିଙ୍କ ପାଖକୁ ଯାଆନ୍ତି। କିନ୍ତୁ ତାପରେ ବି କୌଣସି କାରଣବଶତଃ ରାମ ସେଠି ବେହୋସ ହେଲା ପରେ ମାଧବୀ ଆଉ ନିଶା ଭଲେଇ ଦେଖେଇ ତାଙ୍କୁ ଘରକୁ ନେଇକି ଆସନ୍ତି। କିନ୍ତୁ ୟା ପରେ ରାମ ବହୁତ ଖୁସି ହେଇଯାଆନ୍ତି ଯେ ତାଙ୍କ ଚିକି ତାଙ୍କର କିଛି ବି ହେଇନି। ଆଉ ପୋଲିସକୁ ଯେତେବେଳେ ଚିକିଙ୍କର କ'ଣ ଇନଫର୍ମେସନ୍ ପାଇଲେ ବୋଲି ପଚାରନ୍ତି, ପୋଲିସ ତ କୁହନ୍ତି ଯେ ସେ ଚିକିଙ୍କର କିଛି ବି ଇନଫର୍ମେସନ୍ ପାଇଲେନି। ଆଉ ରାମ ଏମିତି କହନ୍ତି, କେମିତି ପାଇବେ, କାରଣ ମୋ ଚିକିଙ୍କର କିଛି ବି ହେଇନି, ସେ ପୁରାପୁରି ଠିକ୍ ଅଛନ୍ତି। ଆଉ ସେ ଦୁଷ୍ଟ ନିଶା ଏମିତି ଭାବୁଥାଏ, ସେ ଚିକି ଆଉ ମରିବାର ଆକ୍ଟିଂ କରି ପୁଣି ଥରେ ଫେରି ଆସିଛି ନା ଇଏ ଆଉ କିଏ? ଯଦି ସେମିତି ହେଇଥାଏ, ଚିକିକୁ ମୁଁ ଯେମିତି ରାସ୍ତାରୁ ହଟେଇଦେଲି, ୟାକୁ ବି ମୋତେ ରାସ୍ତାରୁ ହଟେଇବାକୁ ପଡ଼ିବ। ଏବେ ଚିକି ଆଉ ନିଶାର ଲଢ଼େଇରେ କିଏ ଜିତିବ? ତୋରି ପାଇଁ ତୋ ପାଇଁ ସିରିଏଲର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।